ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଚାରୋଟି ଭିଜୁଆଲ ବର୍ତ୍ତମାନ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, କେଉଁଭଳି ଭାବରେ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରାଯାଉଛି, ପାଣି ମାଡ଼ କରାଯାଉଛି ଏବଂ ଯେଉଁମାନେ ବି ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ ଲୋୟର ପିଏମ୍ଜେ, ସେମାନଙ୍କୁ ଜବରଦସ୍ତ ଉଠାଇ ନେଉଛି ପୋଲିସ। ଅର୍ଥାତ୍ ଯୋଉ ପ୍ରତିବାଦ, ଯୋଉ ସ୍ୱର ଉତ୍ତୋଳନ କରାଯାଉଛି, ତାକୁ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି ସରକାର। ସରକାର ତାଙ୍କର ନିଦ୍ରା ଭାଙ୍ଗନ୍ତୁ, ଯୋଉ କୁମ୍ଭ ନିଦ୍ରାରେ ଅଛନ୍ତି ତାକୁ ଭାଙ୍ଗନ୍ତୁ ଏବଂ ସାମ୍ନାକୁ ଆସନ୍ତୁ, ଦେଖନ୍ତୁ କି ଓଡ଼ିଶାରେ କ'ଣ ଚାଲିଛି। ଗୋଟେ ନାରୀ, ଗୋଟେ ମହିଳା, ଗୋଟେ ଛାତ୍ରୀ କେତେ ଯେ ସୁରକ୍ଷିତ ନିଜେ ପରଖନ୍ତୁ, କାରଣ ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଲା ବାଲେଶ୍ୱର ଏଫ୍ଏମ୍ କଲେଜରେ। ଛାତ୍ରୀ ଜଣକ ନ୍ୟାୟ ପାଇଁ ଦୌଡ଼ିଲା, ଏଇଠି ସେଠି ଦୌଡ଼ିଲା, ଭିକ୍ଷା କରିଲା ନ୍ୟାୟ ଟିକେ ପାଇ, ଆଉ ଶେଷରେ ଜୀବନ ଯୁଦ୍ଧରେ ଲଢ଼େଇ କରି କରି ଜୀବନ ହାରିଦେଲା। ଏଥିପାଇଁ ଦାୟୀ କିଏ? ସରକାର ଉତ୍ତର ରଖନ୍ତୁ। ଏମିତିକି ଛାତ୍ରୀଟି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଥିଲା, ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଯାଇଥିଲା, ବାଲେଶ୍ୱର ଏମ୍ପି ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ ମଧ୍ୟ ଯାଇଥିଲା। କେହି ତାର ସ୍ୱର ଶୁଣିଲେ ନାହିଁ, କେହି ତାର ଅଭିଯୋଗକୁ ଗୁରୁତର ସହିତ ନେଲେ ନାହିଁ, ଯେଉଁଥିପାଇଁ ଆଜି ଏତେ ବଡ଼ ଘଟଣା ଘଟିଗଲା। ଯଦି ତା ଅଭିଯୋଗକୁ ଗୁରୁତର ସହିତ ନିଆଯାଇଥାନ୍ତା, ଆଜି ଆମ ଗହଣରେ ଥାନ୍ତେ ଛାତ୍ରୀ ସୌମ୍ୟାଶ୍ରୀ। ପରିବାରରେ କାନ୍ଦ ବୋବାଳି, ନିଜ ଝିଅକୁ ହରାଇ ବାପା ମା ମଧ୍ୟ ମ୍ରିୟମାଣ। ନିଜ ଝିଅକୁ ଖୋଜି ଖୋଜି ଝୁରି ହୋଇ କାନ୍ଦୁଛନ୍ତି ବାପା ମା, ଆଖିରେ ଆଖିଏ ଲୁହ। କିନ୍ତୁ ସରକାର ନିଦ ଭାଙ୍ଗନ୍ତୁ, ଦେଖନ୍ତୁ ବର୍ତ୍ତମାନ ରାଜ୍ୟରେ କ'ଣ ଚାଲୁଛି। ଇଏ ପ୍ରଶ୍ନ ଆଜି ସାଧାରଣ ଜନତା କ'ଣ ସମସ୍ତେ ପ୍ରଶ୍ନ କରୁଛନ୍ତି। ସରକାର ନିଦ ଭାଙ୍ଗନ୍ତୁ, ଦେଖନ୍ତୁ କ'ଣ ଚାଲିଛି ଓଡ଼ିଶାରେ। ତେବେ ଲୁହ ବୁହା ଗ୍ୟାସ୍ ପାଣି ମାଡ଼ କରିଛି ପୋଲିସ ଏବଂ ଯେଉଁମାନେ ବି ଇଏ ପ୍ରତିବାଦର ସ୍ୱର ଉତ୍ତୋଳନ କରିଛନ୍ତି ସେମାନଙ୍କୁ ଉଠାଇ ନେଇଛି ପୋଲିସ। ଇଏ ହେଉଛି ଶାସନ, ଇଏ ହେଉଛି ଶାସନ ବ୍ୟବସ୍ଥା ଓଡ଼ିଶାର। ନ୍ୟାୟ ପାଇଁ ଯେତେବେଳେ ଲଢୁଛନ୍ତି, ସ୍ୱର ଉତ୍ତୋଳନ କରୁଛନ୍ତି, ସେତେବେଳେ ସେମାନଙ୍କର ସ୍ୱରକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି ସରକାର। ଆଠୁ ଆଉ ଲଜ୍ଜାଜନକ ଅଭାବନୀୟ ଚିତ୍ର ଆଉ କ'ଣ ବା ହୋଇପାରେ? ଆପଣ ଟିକେ ଚିନ୍ତା କରନ୍ତୁ, ରାଜ୍ୟରେ କ'ଣ ରହିଛି ଶାସନ ବ୍ୟବସ୍ଥା। ପ୍ରତିଦିନ ଏଭଳି ଘଟଣା ଘଟୁଛି, କିନ୍ତୁ ଏଥିରେ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି।
ହଁ ଭାଇ,
ସରକାର ଏହାର ସଠିକ ଉତ୍ତର ରଖୁନାହାନ୍ତି। ପ୍ରତିଦିନ ଏଭଳି ଘଟଣା ଘଟି ଚାଲୁଛି।
ଦେଖନ୍ତୁ କୋଉଭଳିଆ ଭାବରେ ପୋଲିସ ଜୋର ଜବରଦସ୍ତ ମହିଳାମାନେ ଯୋଉମାନେ ପ୍ରତିବାଦ କରୁଛନ୍ତି ତାଙ୍କୁ ଉଠେଇ ନେବାକୁ ଚେଷ୍ଟା କରୁଛନ୍ତି।
ନା କଣ ଲୁଗାପଟା କି ଅବସ୍ଥା? ଆଉ ଘସିଆ ପରା କି କଣ? ଆମେ କି ବାରିଗେଡିଆ ବି ଯାଇନୁ, ଅଧାରୁ ଏଠି ଟେକା ହେଇକି ଆଇଛୁ। କେ ଜାଣି ସେ କଣ କରୁଛନ୍ତି? ତାଙ୍କୁ ଲଜ୍ଜା ସମ୍ମାନ ନେଇ ଗୋଟେ ଝିଅ ମରିଗଲା। ଆମମାନଙ୍କ ପିଲା ବି ପାଠ ପଢୁଛନ୍ତି। ଏମିତି ହବା ପାଇଁ ଆମମାନେ ମା ମାନେ ଆସିଛୁ କଣ ଏମିତି ଅପଦସ୍ଥ ହବୁ ବୋଲି? ଟେକିକି ନେଇକି ଯିବେ ଆମମାନଙ୍କୁ? ପାଦ ଗୋଡ ମୁଣ୍ଡ ଟେକି, ମୁଣ୍ଡ ଗୋଡ ଉପରକୁ, ପାଦ ତଳକୁ।
ଦେଖନ୍ତୁ, ଅନେକ ମହିଳାଙ୍କୁ ଗିରଫ କରାଯାଇଛି ସିଧାସଳଖ ତାଙ୍କ।
Down, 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 down.
ଆଜ୍ଞା, ମୋହନ ମାଝୀ ଇସ୍ତଫା ଦିଅ, ସୁରେଶ ସୂର୍ଯ୍ୟବଂଶୀ ଇସ୍ତଫା। ଟିୟର ଗ୍ୟାସ ପାଣିରେ ଗଣତନ୍ତ୍ରର ସ୍ୱର ଚାପି ପାରିବେନି। BJP down down, BJP down, BJP down down.
ଗଣତନ୍ତ୍ରର ସ୍ୱରକୁ ସେମାନଙ୍କ ହାତରେ ପୋଲିସ ଅଛି ବୋଲି,
ଦେଖ ଦେଖ,
ସେମାନଙ୍କ ହାତରେ ପୋଲିସ ଅଛି ବୋଲି ରଥ ଅଟକେଇ ଦଉଛନ୍ତି ଆଦାନୀ ପାଇଁ, ସବୁ ଅଟକେଇ ଦଉଛନ୍ତି, ସବୁ ଅଟକେଇ ଦଉଛନ୍ତି ରାଷ୍ଟ୍ରପତି ପାଇଁ। ଆଉ ଆମର ଏଠି ସ୍ୱରଟାକୁ ଚାପିବାକୁ ଚେଷ୍ଟା କରୁଛନ୍ତି।
ବିଜେପି ଡାଉନ ଡାଉନ, ମୋହନ ମାଝୀ ହାୟ, କଦଳୀ ଗଛ ସରକାର ହାୟ ହାୟ।
ଆମେ ଯେତେବେଳେ ମହିଳାଙ୍କ ଏ ଲଢେଇ ଚାଲିଛି, ଚାଲିବ, ଆହୁରି ତୀବ୍ର ରୂପ ନେବ।
ଚାଲିବ, ଚାଲିଛି, ଚାଲିବ। ବଡ ଆପଣମାନେ ଆମକୁ କାହିଁ ଜୋର ଜବରଦସ୍ତି ଆଣୁଛନ୍ତି ଆଜ୍ଞା?
ଆମେ ଯେତେବେଳେ
ଗିରଫ ହେଲେ ବି ସ୍ୱର ଚପେଇ ପାରିବେନି। ଲଢେଇ ତ ଜାରି ହବ, ଲଢେଇ ତ ଜାରି ରହିବ।
ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ଯେପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା ନ କରିଛନ୍ତି, ଯେପର୍ଯ୍ୟନ୍ତ ସୁରେଶ ସୂର୍ଯ୍ୟବଂଶୀ ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଲଢେଇ ଚାଲିଛି, ଆଗକୁ ଚାଲିବ, ଆହୁରି ତୀବ୍ର ରୂପ ନେବ। ତମେ ପାଣି ମାରି।
ବର୍ତ୍ତମାନ ଏଠି ଦମନଲୀଳା ଚଳାଇଛି ଏବଂ ଯେଉଁଭଳି ଭାବରେ ବିଧାୟକ
ନନା ଆସନ୍ତୁନି, ହବନି, ନ୍ୟାୟ ମିଳିବା ଦରକାର।
ମ୍ୟାଡ଼ାମ, ହାତ ଚାପି ହେଇଯିବ।
ଚୁନି ଚୁନି, ମୋ ବେକ ମୋଡ଼ି ହଉଛି, ଛାଡ଼। ମୋ ଚୁନି, ମୋ ଚୁନି।
ଏ
ଯାହାକୁ ନ୍ୟାୟ ଦେବା କଥା ଦେଇପାରିଲାନି, ଧର।
ଏଟା ଅଗଣତାନ୍ତ୍ରିକ ପଦ୍ଧତିରେ କାର୍ଯ୍ୟକ୍ରମ କରାଯାଉଛି ସରକାରଙ୍କ ତରଫରୁ। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଏପାଇଁ ଓଡ଼ିଶା ରାଜ୍ୟବାସୀ ଦଳମତ ନିର୍ବିଶେଷରେ ସମସ୍ତେ ସଜାଗ ହୁଅନ୍ତୁ। ସମସ୍ତଙ୍କୁ ସାମାଜିକ ନ୍ୟାୟ, ସାମାଜିକ ସୁରକ୍ଷା ମିଳୁ, ପ୍ରତ୍ୟେକ ଜନସାଧାରଣ ସୁରକ୍ଷିତ ରୁହନ୍ତୁ ଓଡ଼ିଶା ରାଜ୍ୟରେ। ଏ ସରକାର ସମୟରେ ସମସ୍ତେ ଅସୁରକ୍ଷିତ। ଆମେ ୟା ପାଇଁ ଗୋଟେ ସଚେତନତା ପାଇଁ ସମସ୍ତ ଓଡ଼ିଶାବାସୀକି ଆହ୍ୱାନ କରୁଛୁ, ଆମ ସହିତ ସାମିଲ ହୁଅନ୍ତୁ।
ଯେଉଁମାନେ ରହିଛନ୍ତି ବିଜେଡିର ନେତ୍ରୀମାନେ, ଯେଉଁମାନେ ପ୍ରତିବାଦ କରୁଛନ୍ତି ତାଙ୍କୁ ଜୋର
ସାଇଡ ସାଇଡ।
ଭାଇ ନମସ୍କାର।
ମହିଳା ନିଜେ ପ୍ରତିବାଦ କରିକି ମୃତ୍ୟୁବରଣ କଲା। ଆଜି ବାଧ୍ୟ।